Second year students, welcome to online classes of Prince College of Science. ଗତ କ୍ଲାସ୍ରେ ସମସ୍ତଙ୍କୁ ପଢ଼ାଉଥିଲି ଯେ ଇଣ୍ଟିଗ୍ରେସନ୍ ଅଫ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ମୁଁ ସମସ୍ତଙ୍କୁ ଗତ କ୍ଲାସ୍ରେ କହିଥିଲି, ଆଗେ ସାଇନ୍ ଥିବ, ତାପରେ କସ୍ ଥିବ, ତା ଫର୍ମୁଲା କ'ଣ ପଡ଼ିବ? ଆଗେ କସ୍ ଥିବ, ତାପରେ ସାଇନ୍ ଥିଲେ କ'ଣ ତା ଫର୍ମୁଲା ପଡ଼ିପାରିବ? ଦୁଇଟାକ କସ୍ କସ୍ ଥିଲେ କ'ଣ ଫର୍ମୁଲା ହେଇପାରିବ? ଦୁଇଟାକ ସାଇନ୍ ସାଇନ୍ ଥିଲେ କ'ଣ ଫର୍ମୁଲା ହେଇପାରିବ? ଏବଂ ସମସ୍ତଙ୍କୁ ଗୋଟେ କଥା କହିଥିଲି, ପ୍ଲେନ୍ ସାଇନ୍ ଏକ୍ସ କିମ୍ବା sine 2x, sine 3x, sine 4x ଏଇଭଳିଆ ଥିବ ବା cos x, cos 2x, cos 3x ଏଇଭଳିଆ ଥିଲେ ତାର ଇଣ୍ଟିଗ୍ରେସନ୍ ଆମେ ଇଜିଲି କାଢ଼ିପାରିବା। ଯଦି ସେଇଭଳିଆ ନଥିବ, ତାକୁ ସେଇଭଳିଆ ଢଙ୍ଗରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ଗତ କ୍ଲାସ୍ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ ପଢ଼େଇଥିଲି, ଆଜି 2 ନମ୍ବର। ଧର integration of sine square x dx। ତ ସାଇନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ଆମେ ପଢ଼ିଲେ, କିନ୍ତୁ sine x, sine 2x ଥିଲେ ଇଣ୍ଟିଗ୍ରେସନ୍ କରିପାରିବା। ଏ ସାଇନ୍ ସ୍କୋୟାର ଏକ୍ସର ଫର୍ମୁଲା କେତେ ନା 1 minus cos 2x by 2। ସମସ୍ତଙ୍କୁ ପଢ଼େଇଥିଲି ସେତେବେଳେ, ପୂର୍ବ କ୍ଲାସ୍ରୁ ପଢ଼େଇଥିଲି ସମସ୍ତଙ୍କୁ। ଯଦି ସାଇନ୍ ସ୍କୋୟାର ଏକ୍ସ ଥିବ, ଲେଖିପାରିବ 1 minus cos 2x by 2। ତ ଏଇଠି ବର୍ତ୍ତମାନ କ'ଣ ହେଲା ନା 1 ବାଇ 2 ବାହାରକୁ ପଳେଇଲା। ଇଣ୍ଟିଗ୍ରେସନ୍ ଅଫ୍ 1 dx ବା ଖାଲି dx minus 1 by 2, ଏଠି ବି ଗୁଣନ ହେବ। ଇଣ୍ଟିଗ୍ରେସନ୍ ଅଫ୍ କେତେ ହେବ ଦେଖ, cos 2x dx। dx ର ଇଣ୍ଟିଗ୍ରେସନ୍ ହେଲା x, ତ ଏଇଟା କେତେ ହେଇଗଲା? X by 2 minus 1 by 2 ରହିଲା। ଆକୁ ସମସ୍ତେ x ଧରିବ। ଏଇଟା କିଭଳିଆ ଷ୍ଟାଇଲ୍ ଅଛି ନା cos x। Cos x ର ଇଣ୍ଟିଗ୍ରେସନ୍ ହେଲା sin 2x। ଯେହେତୁ x କରେ ଏ ଅଛି, ମାନେ 2 ଅଛି, ତେଣୁ କେତେ ହେବ ଦେଖ, ବାଇ 2। ତେଣୁ ଆର ଇଣ୍ଟିଗ୍ରେସନ୍ ହେଲା sin 2x by 2 plus c। ତ କେତେ ହେଇଯିବ ନା x by 2 minus sin 2x by 4 plus c। ଏତିକି ହେଲା ଆନ୍ସର୍। ସେଇଭଳିଆ ସମସ୍ତେ ନିଜେ କରିବ, କରିଆଣିବ ସମସ୍ତେ question. Integration of cos square x dx, cos square x dx, cos square x ଯେମିତି sin square x formula ହେଲା 1 minus cos 2x by 2, ସେଇଭଳିଆ cos square x ର ଫର୍ମୁଲା କେତେ ହେଇଯିବ? 1 plus cos 2x by 2। ତ ଏଇ ମାଇନସ୍ ଖାଲି ପ୍ଲସ୍ ହେଇଯିବ, ହେବ। Next question, integration of sin cube x dx। ତ sin cube x ର ଫର୍ମୁଲା ପଢ଼ିଛେ, 3 sin x minus sin 3x by 4 whole into dx। ସମସ୍ତଙ୍କୁ ଗତ କ୍ଲାସ୍ରେ ମୁଁ ପଢ଼େଇଥିଲି sin square x ର ଫର୍ମୁଲା କ'ଣ ଲେଖିପାରିବା ପ୍ଲେନ୍ ଆକାରରେ, x ବା 2x ଆକାରରେ କେମିତି ଲେଖିପାରିବା, cos square x ର ଫର୍ମୁଲା କେମିତି ପ୍ଲେନ୍ x ଆକାରରେ, 2x ଆକାରରେ ଲେଖିପାରିବା, sin cube x ର ଫର୍ମୁଲା କେମିତି sin x ଆଉ 3x ଆକାରରେ ଏକ୍ସପ୍ରେସ୍ କରିପାରିବା। ତ ଏଇଠି କ'ଣ କଲି? ବାଇ ଫୋର୍ଟା ଆତଳ ହରଣ ହେଲା, ଆତଳ ହରଣ ହେଲା, ଆତଳ ହରଣ ହେଲେ କେତେ ହେବ? ଆତଳ ହରଣ ହେଲେ କେତେ ହେବ? 3 by 4 integration of sin x dx। ଏଠି ବି ହରଣ ହେବ, ତ 1 ବାହାରକୁ ପଳେଇଲା, sin 3x dx, ତ 3 ବାଇ 4 ରହିଲା। Sin x ର ଇଣ୍ଟିଗ୍ରେସନ୍ ହେଲା minus cos x, sin x ର ଇଣ୍ଟିଗ୍ରେସନ୍ ହେଲା minus cos x, minus 1 by 4 ରହିଲା। Sin 3x ର ଇଣ୍ଟିଗ୍ରେସନ୍ ହେଲା minus cos 3x by 3। କାହିଁକି ବାଇ 3 ହେଲା ନା ଯେହେତୁ x କରେ ଏ ଅଛି, ଡେରିଭେଟିଭ୍ ଇଣ୍ଟୁ ହେବ, ଇଣ୍ଟିଗ୍ରେସନ୍ ବାଇ ହେବ, ପ୍ଲସ୍ ସି। ସଜେଇ ଦେବ, minus 3 cos x by 4, minus minus plus ହେଇଗଲା, cos 3x by 12 plus c। ସମସ୍ତେ ସେଇଭଳିଆ କରିବ। କ'ଣ କରିବ? Integration of cos cube x dx integration ସମସ୍ତେ ବାହାର କରିବ। Cos cube x dx କାଢ଼ିପାରିବ ସମସ୍ତେ। ତ ଫାର୍ଷ୍ଟ ହେଲା ସାଇନ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେମିତି କାଢ଼ିବ ସମସ୍ତେ କ୍ଲିୟର ହେଲା। କସ୍ ସ୍କୋୟାର ଏକ୍ସଟା ନିଜେ କାଢ଼ି ଆଣିବ। ସାଇନ୍ କ୍ୟୁବ୍ ଏକ୍ସର ଇଣ୍ଟିଗ୍ରେସନ୍ ଏଇଭଳିଆ କାଢ଼ିପାରିବ ବା କସ୍ କ୍ୟୁବ୍ ଏକ୍ସର ଇଣ୍ଟିଗ୍ରେସନ୍ ସମସ୍ତେ କାଢ଼ିପାରିବ। ନେକ୍ସଟ ଯଦି integration of next question sine to the power 4x ଥାଏ, ଇଣ୍ଟୁ dx ଥିବ, ଏଇଟାକୁ କରିଦେବା ସାଇନ୍ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର। କ'ଣ କରିବ? ସାଇନ୍ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର, ସାଇନ୍ ସ୍କୋୟାର ଏକ୍ସର ଫର୍ମୁଲା ପକାଇବ, 1 minus cos 2x by 2 ୟାର ହୋଲ୍ ସ୍କୋୟାର ଇଣ୍ଟୁ dx। Tour square ହେଲା 4। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus b square minus 2ab ବା 1 plus cos square 2x minus 2 cos 2x whole into dx। ତ ଫୋର୍ଟା ସବୁଥିରେ ବାଇ କରିବ, ପ୍ରତ୍ୟେକ ଟର୍ମ ଇଣ୍ଟିଗ୍ରେସନ୍ କରିବ। ଫୋର୍ଟା ବାଇ କଲେ କେତେ ହେବ? 1 by 4 into dx plus 1 by 4 integration of cos square 2x Into dx minus 2 by 4 integration of cos 2x dx। ଏଇଟା ହେଇଗଲା x by 4 plus 1 by 4କୁ 4 ରହିଲା। ଆକୁ ସମସ୍ତେ x ଧର। ଏଟା କିଭଳିଆ ଷ୍ଟାଇଲ୍ ଅଛି? Cos square x। Cos square x ର ଫର୍ମୁଲା କେତେ ହେଇଯିବ? 1 minus cos 2x, 2 into ଏଇଠି x ମୂଲ୍ୟ କେତେ? 2x। 2 into 2x ଟା କେତେ ହେଇଗଲା? 4x by 2 whole into dx minus 1 by 2 cos 2x ର ଇଣ୍ଟିଗ୍ରେସନ୍ ହେଲା କେତେ ଦେଖ? Sin 2x by 2। Integration ସରିନି, ତେଣୁ ପ୍ଲସ୍ ସି ଲେଖିପାରିବାନି। ତ ସମାନ x by 4 plus ଏଠି ଗୁଣ ହେଇଯିବ 1 by 8 integration of dx minus 1 by 8, ସେଠି ଗୁଣ ନେବ, integration of cos 4x dx minus sin 2x by 4। ଏପର୍ଯ୍ୟନ୍ତ ବି ଇଣ୍ଟିଗ୍ରେସନ୍ ସରିନାହିଁ, ତେଣୁ ପ୍ଲସ୍ ସି ଲେଖିପାରିବାନି। ଇଣ୍ଟିଗ୍ରେସନ୍ ସରିଲା ପରେ ଲାଷ୍ଟ ଥରେ ପ୍ଲସ୍ ସି ଲେଖାଯିବ। ତ ଏଇଟା ହେଲା x by 4 plus ଏଇଟା ହେଲା x by 8 minus 1 by 8 ରହିଲା। Cos 4x ର ଇଣ୍ଟିଗ୍ରେସନ୍ ହେଲା sin 4x by 4 minus 1 by 4 ରହିଲା। ଏଇଟା ହେଲା sin 2x। Integration ସରିଗଲା, ବର୍ତ୍ତମାନ ପ୍ଲସ୍ ସି ଲେଖିବ। ସମାନ ଏଇ ଦୁଇଟାକୁ ମିଶାଇଲେ କେତେ ହେବ ନା ଲସାଗୁ ଗଲା 8, 2x plus 8 କେତେ ହେବ? 3x by 8 minus sin 4x by 32 minus sin 2x by 4 plus c। ଏତିକି ହେଲା ଉତ୍ତର। ସମସ୍ତେ ସେଇଭଳିଆ integration of cos to the power 4x dx ସମସ୍ତେ କରିନେବ, cos to the 4x dx। Next question, integration of sin to the power 6x dx। Power 6 ଅଛି, ତ କ'ଣ କରିବା? ଇଣ୍ଟିଗ୍ରେସନ୍ ଅଫ୍ ଆକୁ ଲେଖିଦେମି sin cube x ର ହୋଲ୍ ସ୍କୋୟାର ଇଣ୍ଟୁ dx। ତ କେତେ ହେଇପାରିବ ନା sin cube x ର ଫର୍ମୁଲା ହେଲା 3 sin x minus sin 3x by 4 A total whole square into dx। ତ ସମସ୍ତେ ଶୁଣ ଆଗେ, 4 ସ୍କୋୟାର ହେଲା 16, ଏଇଟା ହେଲା ମାଇନସ୍ ବିର ହୋଲ୍ ସ୍କୋୟାର। ତ 9 sin square x plus sin square 3x minus 6 sin 3x into sin x whole into dx। ତ ବର୍ତ୍ତମାନ ଏଠି ସବୁଥିରେ 16 ହରଣ କଲି, 9 by 16 integration of sin square x dx plus integration of ଏଠି 1 by 16, ଏଇଟା ହେଇଗଲା sin square 3x dx minus 6 by 16 integration of sin 3x into sin x dx। ଏଇଟାକୁ ବର୍ତ୍ତମାନ କରିଦେମି 9 by 16। ତ sin square x ର ଇଣ୍ଟିଗ୍ରେସନ୍ ବା sin square 3x ର ଇଣ୍ଟିଗ୍ରେସନ୍ ଆମେ ଜାଣିନେ, ତାକୁ ଭାଙ୍ଗିଦେମି, 1 minus cos 2x by 2 into dx plus 1 by 16 ରହିଲା। ଇଣ୍ଟିଗ୍ରେସନ୍ ଏଇଟା ଭାଙ୍ଗିଦେମି, 1 minus cos 2x, ଏଠି x ର ମୂଲ୍ୟ କେତେ? 3x, 2x ମାନେ କେତେ x ହେଇଯିବ? 6x by 2 into dx minus 3 by 16 କଲି, ଇଣ୍ଟୁ କରିଦେଲି 2 sin 3x into sin x into dx। ତ ଏଇଟା ହେଇଗଲା ବର୍ତ୍ତମାନ 9 by 32 integration of dx minus 9 by 32 integration of cos 2x dx plus 1 by 32 integration of dx minus 1 by 32 integration of cos 6x dx minus 3 by 16 ରହିଲା। ଏଇଟା ବର୍ତ୍ତମାନ ଦେଖ ସମସ୍ତେ, ଦୁଇଟାକ ସାଇନ୍ ସାଇନ୍ ଅଛି। ସାଇନ୍ ସାଇନ୍ ଥିଲେ ତା ଫର୍ମୁଲା କେତେ ହେବ? Cos a minus b, 3x minus x ହେଲା 2x minus cos a plus b ମାନେ 4x whole into dx। ତ ଏଇଟା କେତେ ହେଇଯିବ? 9x by 32 minus 9 by 32 into ଏଇଟା ହେଇଗଲା sin 2x by 2 plus x by 32 minus 1 by 32। ଏଇଟା କେତେ ହେଇଯିବ ନା sin 6x by 6 minus 3 by 16 ରହିଲା। ଏଇଟା ହେଇଗଲା sin 2x by 2 minus minus plus ହେଇଗଲା, ବା 3 by 16 ଥାଉ ସେଇଭଳିଆ।
Cos 2x integration ହେଲା sin 2x by 2 minus cos 4x integration ହେଲା sin 4x by 4 plus c। ତାପରେ ସିମ୍ପ୍ଲିଫାଇ କରିଦେବ, ସେମ୍ ଟର୍ମକୁ ମିଶିଯିବ, ସମଜାତୀୟ ପଦ ମିଶିଯିବ। ଏଠି x by 32, ଏଠି 9x by 32, କେତେ ହେଇଯିବ ନା 10x by 32 minus 9 sin 2x ବା 9 by 64 into sin 2x minus sin 6x by 6, 6 ନା ଏଠି 6 ଥିଲା, ତେଣୁ 32 ଗୁଣନ ହେବ, 192 minus 3 sin 2x ବା 3 by 32 into sin 2x, minus minus plus ହେଇଗଲା, କେତେ ହେଇଯିବ? 3 by 64 into sin 4x plus c। ପିଲେ ଦେଖ, ଏଠି sin 2x ଅଛି, ଏଠି sin 2x ଅଛି, ମିଶାଇଦେବା ତ 10x by 32, ଏଇଟା ମିଶିଗଲେ କେତେ ହେବ? ଲସାଗୁ ଯିବ 64। ଏଠି minus 9 sin 2x minus 6 sin 2x କେତେ ହେଇଯିବ? Minus 15 by 64 into sin 2x plus 3 by 64 into sin 4x minus sin 6x by 192 plus c। ଏତିକି ହେଲା ଉତ୍ତର। ସମସ୍ତେ ନେକ୍ସଟ କ୍ୱେଶ୍ଚନ୍ କରିଆଣିବ, integration of cos to the power 6x dx, cos to the power 6x dx, ଆକୁ ସମସ୍ତେ କରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା integration of sin to the power 7x dx। Power even ଥିଲେ ଡାଇରେକ୍ଟ ଫର୍ମୁଲା ପକାଉଥିଲେ, ଅଡ୍ ଥିଲେ କ'ଣ କରିବା? ଇଣ୍ଟିଗ୍ରେସନ୍ ଅଫ୍ ଏଇଟା କରିଦେଲି sin power 6x into sin x dx। ଏଇଟାକୁ ବର୍ତ୍ତମାନ ଭାଙ୍ଗିଦେମି, sin square x ର whole cube into sin x dx। ତ sin square ଭାଙ୍ଗିଦେଲି, 1 minus cos square x ର whole cube into sin x dx। ତ ସମସ୍ତେ cos x କୁ t ଧରିବ। T ଧରିଲା ପରେ କେତେ ହେବ? Cos x ର ଡେରିଭେଟିଭ ହେଲା minus sin x into dx is equal dt ହେଇଗଲା। ତ sin x dx ଟା କେତେ ହେଇଯିବ ନା ମାଇନସ୍ dt। ଏଇ sin x dx ଜାଗାରେ ମାଇନସ୍ dt ପକେଇଦେବ, ମାଇନସ୍ଟା ବାହାରକୁ ପଳେଇବ, 1 minus t square whole cube into dt, minus କୁ ମାଇନସ୍ ରହିଲା। ଏଇଟା ହେଲା minus b whole cube, a cube minus b cube minus 3 a square b 3t square plus 3 b 3 ଏଲେଖା a cube minus b cube minus 3 a square b plus 3 a b square, a b square ମାନେ t4 whole into dt। ତ ୟାର ପ୍ରତ୍ୟେକ ଟର୍ମ ଇଣ୍ଟିଗ୍ରେସନ୍, ୱାନ୍ ଇଣ୍ଟିଗ୍ରେସନ୍ ହେଲା ୱାନ୍ ଇଣ୍ଟିଗ୍ରେସନ୍ ହେଲା t minus t to the power 7 by 7 minus 3 t cube by 3 plus 3 t to power 5 by 5 plus c। ଟିର ଭ୍ୟାଲୁ ପକାଇଦେବ। ଟିର ଭ୍ୟାଲୁ କାହାକୁ ଟି ଧରିଛ ନା cos x। ଟି ଜାଗାରେ cos x ପକାଇଦେବ, cos x minus cos to the power 7x by 7, ଏଠି କଟିଗଲା, ତ cos cube x plus 3 by 5, ଏଟା କେତେ ହେଇଯିବ? Cos to the power 5x plus c। ସମସ୍ତେ ସେଇଭଳିଆ କରି ଆଣିବ, integration of cos to the power 7x dx ପାରିବ। ନେକ୍ସଟ କ୍ୱେଶ୍ଚନ୍ ସମସ୍ତେ ସେଇଭଳିଆ କରିବ, sin to the 5x dx। Next question ସମସ୍ତେ ସେଇଭଳିଆ କରିବ, cos to the power 5x dx। ଏଇଟା ସମସ୍ତେ ନିଜେ ଘରେ କରିବ। ଏକ୍ସରସାଇଜରେ ବି କ୍ୱେଶ୍ଚନ୍ ଅଛି। Next question, integration of sin to the power 20x into cos cube x। ଏଠି ସାଇନ୍ର ବି ପାୱାର ଅଛି, କସ୍ର ବି ପାୱାର ଅଛି। ତ ସବୁବେଳେ ମନେ ରଖିବ ବେଲେ ସାନ୍ଟାକୁ ଭାଙ୍ଗିବ, ବଡ଼ଟାକୁ ଭାଙ୍ଗିଲେ ଲମ୍ବା ହେବ। ତେଣୁ ସାନ୍ଟାକୁ ସବୁବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। କେମିତି ଭାଙ୍ଗିବ ନା sin to 20x, cos cube x ଭାଙ୍ଗିଦେବ cos square x into cos x। Cos cube x ଭାଙ୍ଗିଲେ cos square x into cos x। ପୁଣି ଏଇଠି sin to the power 20x ରହିଲା, cos square x ଭାଙ୍ଗିଦେବ 1 minus sin square x into cos x dx। ସମସ୍ତେ sin x କୁ ଟି ଧରିବ, Sin x ର ଡେରିଭେଟିଭ୍ ହେଲା cos x dx ଟା କେତେ ହେଇଯିବ? Dt। ତ ଏଠି cos x dx ଅଛି, ତା ଭ୍ୟାଲୁ dt ହେଇଯିବ। ତ integration of t to the power 20 into 1 minus t square whole into dt, ଏଟା ମଲ୍ଟିପ୍ଲାଏ ହେଇଯିବ t to power 20 dt minus ଏଇଟା କେତେ ହେଇଯିବ? T to power 22 into dt। Yeah value କେତେ ହେଇଯିବ? T to the power 21 by 21। କାହିଁକି ନା x to the power n style ଅଛି। ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ ଏଇଟା ଆର ଇଣ୍ଟିଗ୍ରେସନ୍ କେତେ ହେଇଯିବ ନା t to the power 23 by 23 plus c। ତ ଟି ର ଭ୍ୟାଲୁ କେତେ? ଟି ର ଭ୍ୟାଲୁ କେତେ? ପ୍ରକୃତରେ ଟି ର ଭ୍ୟାଲୁ କେତେ? Sin x। ତ sin to the power 21x by 21 minus sin to the power 23x by 23 plus c। ଏତିକି ହେଲା ଉତ୍ତର। ସମସ୍ତେ ନେକ୍ସଟ କ୍ୱେଶ୍ଚନ୍ କରି ଆଣିବ। Integration of sin to the power 11x cos cube x dx। Second question ସେଇଭଳିଆ integration of cos to the power 7x into sin cube x dx। Next question, integration of cos to the power 15x into sin to the power 5x into dx। ସମସ୍ତେ ଏଇ କ୍ୱେଶ୍ଚନ୍ କରିନେବ। ଏଥର ସମସ୍ତେ ପରିଷ୍କାର ସେ ପଢ଼ିକି ଆସିବ। ନେକ୍ସଟ କ୍ଲାସ୍ ହେଲେ ପଢ଼ିବା।